କେନ୍ଦ୍ରାପଡ଼ା ସଦର ଥାନା ପାଣ୍ଡିରିଠାରେ ଥିବା ଟାଗୋର ଆବାସିକ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରୀନିବାସରେ ସରିତା ସାହୁ ନାମକ ଯୁକ୍ତ ଦୁଇ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଦୁହୁରିଆ ବଜାର ଅଶାନ୍ତ ହୋଇଛି। କଲେଜ ଛାତ୍ରୀଙ୍କ ମୃତ୍ୟୁ ପାଇଁ କଲେଜ କର୍ତ୍ତୃପକ୍ଷ ସମ୍ପୃକ୍ତଙ୍କୁ ଗିରଫ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଉତ୍ତ୍ୟକ୍ତ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇଛନ୍ତି। କଟକ ଚାନ୍ଦବାଲି ରାସ୍ତାକୁ ଦୁହୁରିଆ ନିକଟରେ ଅବରୋଧ କରିଛନ୍ତି। ଏହି ଘଟଣାରେ ମୃତା ଛାତ୍ରୀଙ୍କ ବାପା ସମ୍ପଦ ସାହୁ ଥାନାରେ ଅଭିଯୋଗ ଅନୁସାରେ, ଗତକାଲି ସନ୍ଧ୍ୟାରେ ଛାତ୍ରୀନିବାସ ୱାର୍ଡେନ ଛାତ୍ରୀଙ୍କ ଘରକୁ ଫୋନ କରି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆସିବାକୁ ଖବର ଦେଇଥିଲେ। ତାଙ୍କ ପରିବାର ଲୋକେ କେନ୍ଦ୍ରାପଡ଼ା ଡାକ୍ତରଖାନାରେ ପହଞ୍ଚି ତାଙ୍କ ଝିଅର ଶବ ଡାକ୍ତରଖାନା ବାରଣ୍ଡାରେ ପଡ଼ି ରହିଥିବା ଦେଖିଲେ। ଛାତ୍ରୀ ଜଣଙ୍କ ପାରାଦୀପ ବ୍ଲକ ଥାନା ହାଣ୍ଡିଆ ଗାଁର। ଏହି ଘଟଣାର ତଦନ୍ତ କରି ନ୍ୟାୟ ଦେବାକୁ ମୃତ ସରିତାଙ୍କ ବାପା ସମ୍ପଦ ଦାବି କରିଛନ୍ତି। ପୋଲିସ ସରିତାଙ୍କ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ଗତକାଲି ସରିତା ତାଙ୍କ ହଷ୍ଟେଲ ରୁମରେ ବେକରେ ଫାଶୀ ଦେଇ ଆତ୍ମହତ୍ୟା କରିଥିବା କଥା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ତେବେ ସରିତା ମୃତ୍ୟୁବରଣ କରିଛନ୍ତି କି ଆତ୍ମହତ୍ୟା କରିଛନ୍ତି, ତାହା ଜାଣିବାକୁ ପୋଲିସ ସରିତାଙ୍କ ମୃତଦେହ ବ୍ୟବଚ୍ଛେଦ କରାଇଛି। ଗତ 2017 ମସିହାରେ ଏହି ବିଦ୍ୟାଳୟର ଜଣେ ଛାତ୍ର ମଧ୍ୟ ବେକରେ ଫାଶୀ ଦେଇ ଛାତ୍ରାବାସ ରୁମରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।